ଏସିଆନ୍ ଗେମ୍ସରେ ଇତିହାସ ରଚିଲା ଭାରତ, 100 ଛୁଇଁଲା ପଦକ ସଂଖ୍ୟା। କବାଡ଼ିରେ ସ୍ୱର୍ଣ୍ଣ ଜିତିଲା ଭାରତୀୟ ମହିଳା ଦଳ, 25-26 ପଏଣ୍ଟରେ ହାରିଲା ଚାଇନିଜ୍ ତାଇପେଇ। ତୀରନ୍ଦାଜିରେ ବି ଆସିଲା ଦୁଇଟି ଗୋଲ୍ଡ ମେଡାଲ। କିଛି ସମୟ ପରେ ଭାରତ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ କ୍ରିକେଟ ଫାଇନାଲ। ଜନ୍ମ ମାଟିକୁ ଆସୁଛି ଶହୀଦ ସରୋଜଙ୍କ ମରଶରୀର। ଭୁବନେଶ୍ୱରରୁ ଶୋଭାଯାତ୍ରାରେ ନିଆଯିବ କାମାକ୍ଷାନଗରର କେନ୍ଦୁଢିପ। ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ସିକିମ୍ ବନ୍ୟାରେ ଭାସିଯାଇ ହୋଇଥିଲେ ଶହୀଦ। ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଟଳ ବସ୍ତିରେ ଜଗା ଦାସ ହତ୍ୟା ମାମଲା। ରେଲୱେ ବସ୍ତିରେ ଚଢ଼ାଉ। ଅଭିଯୁକ୍ତକୁ ଧରିବା ବେଳେ ଘେରିଲେ ଲୋକେ। ପୋଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ରାତି ତମାମ ଚାଲିଲା ହାଇଡ୍ରାମା। ପରିବାର ଲୋକ ଦେଖାଇ ପାରିଲେନି ଜାମିନ ପେପର। ସନ୍ଦେହ ଘେରରେ ଉଲୁଣ୍ଡା ଥାନା ଏସ୍ଆଇ ସ୍ମିତାରାଣୀ ଦାସ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ପରେ ବର୍ତ୍ତିବାକୁ ଉଦ୍ୟମ। ହୋମଗାର୍ଡଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା। ନନ୍ଦିଘୋଷ ଟିଭି ହାତରେ ଗଞ୍ଜେଇ କାରବାର ଭିଡିଓ, ପୋଲିସର ଛାନଭିନ। ଆଜି ସରୁଛି 2000 ଟଙ୍କିଆ ନୋଟ୍ ବଦଳାଇବାର ଅବଧି। କୌଣସି ବ୍ୟାଙ୍କ ଶାଖାରେ ନୋଟ୍ ବଦଳାଇବାକୁ ଆଜି ଶେଷ ଦିନ। ପୂର୍ବରୁ ନିର୍ଦ୍ଦେଶ ଜାରି କରିଥିଲା ରିଜର୍ଭ ବ୍ୟାଙ୍କ। ଆଜି ପରେ କେବଳ ରିଜର୍ଭ ବ୍ୟାଙ୍କର ଇସ୍ୟୁ ଅଫିସରେ ବଦଳାଯାଇପାରିବ ପିଙ୍କ ନୋଟ୍। ଟାଙ୍ଗିରେ ମାତିଛି ହାତୀ। ଗାଁରେ ପଶି ରଚୁଛନ୍ତି ଉପଦ୍ରବ। ଖାଇବା ସହ ଦଳି ମକଚି ଦେଲେଣି ଧାନ ଫସଲ। ନିଆଁ ହୁଳା ଧରି ଘଉଡ଼ାଉଛନ୍ତି ଲୋକେ। ଆତଙ୍କିତ ଅବସ୍ଥାରେ ବୃନ୍ଦାବନ ବିହାରୀପୁର ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ସାଇରନ୍ ବଜାଇ ଘଉଡ଼ାଇବାକୁ ଉଦ୍ୟମ।